ମା, ତୁ କାହିଁକି ଆମକୁ ଜନ୍ମ କରୁଥିଲୁ? ତୁ କାହିଁକି ଆମକୁ ଦୁନିଆ ଦେଖେଇଲୁ? ଆଜି ଆମେ ବହୁତ ଦୁଃଖରେ ଅଛୁ। ବାବା ଖଟରୁ ଉଠି ପାରୁନାହାନ୍ତି। ଆମେ ଦୁଇ ଭଉଣୀ ଖାଇବାକୁ ପାଉନୁ। ତୁ କହିଥିଲୁ ନା ମା, ବାହାରକୁ ଯାଇ କାମ କରିବୁ ଆଉ ପ୍ରତି ମାସରେ ଆମ ପାଖକୁ ଟଙ୍କା ପଠେଇବୁ। ତୁ ଟଙ୍କା ତ ଦେଲୁନି କି ଆମ ପାଖକୁ ବି ଆଉ ଆସିଲୁନି। ତୁ ଆମକୁ ଛାଡ଼ି ପରପୁରୁଷକୁ ବାହା ହୋଇ ତା ସହ ସୁଖର ସଂସାର କଲୁ। ଆମ ଦୁଇ ଭଉଣୀଙ୍କ ଜୀବନକୁ ତୁ ନଷ୍ଟ କରିଦେଲୁ ମା। କି ଲାଭ ପାଇଲୁ ଆମ ସହ ଖେଳି? ଦର୍ଶକ ବନ୍ଧୁ, କାନ୍ଦୁଛନ୍ତି ଦୁଇ ଭଉଣୀ। ବାପା ପାରାଲିସ୍ ଆଉ ମା ପରପୁରୁଷ ସହ ପଳେଇଛି। ଆହାପଦେ କହିବାକୁ ପାଖରେ କେହି ନାହିଁ। ଦିନେ ଖାଇଲେ 5 ଦିନ ଉପାସ। ହଁ ଆଜ୍ଞା, ବାପା ପାରାଲିସ୍ ରୋଗରେ ଆକ୍ରାନ୍ତ, ରହିବାକୁ ଭଲ ଘର ଖଣ୍ଡେ ନାହିଁ। ଉପଯୁକ୍ତ ବୟସ ହୋଇଯାଇଥିଲେ ମଧ୍ୟ ଆଜି ଯାଏ ମିଳିନି ଭତ୍ତା। କେବଳ ମିଳୁଛି ରାସନ ଚାଉଳ, ଆଉ କିଛି ବି ମିଳୁନି ସରକାରୀ ସୁବିଧା। ସ୍ୱାମୀ ପାରାଲିସ୍ ରୋଗରେ ଆକ୍ରାନ୍ତ ହେବା ପରେ ପରିବାର ପ୍ରତିପୋଷଣ ପାଇଁ ରୋଗାଗ୍ରସ୍ତ ସ୍ୱାମୀ ଏବଂ ପିଲାମାନଙ୍କୁ ଛାଡ଼ି ବାହାରକୁ କାମ କରି ଯାଇଥିଲେ ଗୋପାଳଙ୍କ ସ୍ତ୍ରୀ। ସେବେଠୁ ସେ ବାହାରକୁ ଯାଇଛନ୍ତି ଯେ କାମ କରିବାକୁ ଆଜି ପର୍ଯ୍ୟନ୍ତ ଆଉ ଫେରି ନାହାନ୍ତି। ତେବେ ଶୁଣିବାକୁ ମିଳୁଛି, ଅନ୍ୟ ଜଣେ ପରପୁରୁଷ ସହ ବିବାହ କରି ଘର ସଂସାର ମଧ୍ୟ କରିସାରିଲେଣି ସ୍ତ୍ରୀ ଜଣକ। ଏଇ ଦେଖୁନାହାନ୍ତି, ଏ କୁନି ଝିଅଟି କେମିତି ଚୁଲି ପାଖରେ ବସି ନିଆଁ ଜାଳି ରୋଷେଇ କରୁଛି। ରୋଷେଇ ସାରିଲେ ନିଜେ ଦୁଇ ଭଉଣୀ ଖାଇବେ ଆଉ ତାଙ୍କ ବାପାକୁ ଖୁଆଇଦେବେ। ଗୋପାଳଙ୍କ ଦୁଇ ଝିଅ ପାଠ ପଢ଼ିବାକୁ ଚାହୁଁଛନ୍ତି, ହେଲେ ରୋଗଶଯ୍ୟା ବାପା ଏବଂ ଅର୍ଥ ପାଇଁ ପଢ଼ି ପାରୁନାହାନ୍ତି ପାଠ। ଦର୍ଶକ ବନ୍ଧୁ, ସୁକିନ୍ଦା ବ୍ଲକ ଅନ୍ତର୍ଗତ ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ଗାଁ ବାମନନଗର ଗ୍ରାମର ଗୋପାଳ ସଏ। ରହିବାକୁ ଭଲ ଘର ଖଣ୍ଡେ ନଥିବା ବେଳେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ଗୋପାଳଙ୍କ ପରିବାର। ପାରାଲିସ୍ ଯୋଗୁଁ ଆଉ କାମ କରିବାକୁ ଯାଇପାରୁନାହାନ୍ତି। ପିଲାମାନଙ୍କୁ ପାଠ ପଢ଼େଇବେ ଏବଂ ନିଜେ ଔଷଧ ଟିକିଏ ଖାଇବାକୁ ଗୋପାଳଙ୍କ ପାଖରେ ଅର୍ଥ ନାହିଁ।
ଆଉ କ'ଣ ଚଳୁଛନ୍ତି? ଆଉ ସେଇ ପିଲା ଗୁଡ଼ା ଦୁଇଟା ଝିଅ ଅଛନ୍ତି, ସିଏ ରୋଜଗାର କରିପାରିବେ ନାହିଁ। ଏମିତି ମୋର ତ ପାରାଲିସିସ୍ ହେଇଛି, ମୁଁ ଟିଙ୍ଗାରେ ବୁଲୁଛି, ଟିଙ୍ଗାରେ ଟିକେ ଟିକେ ଚାଲୁଛି। ଆଉ ଘର ଦୁଆର କିଛି ନାହିଁ, ଭଙ୍ଗା ଘରରେ ରହୁଛୁ ସେମିତି। ମୋର ସ୍ତ୍ରୀ ବି କୁଆଡ଼େ କୁଆଡ଼େ କାମ କରି ପଳେଇଲା, ଆଉ ଆସୁନାହିଁ, ପଇସା ପତ୍ର ଦଉନାହିଁ।
ଏପଟେ ସ୍ଥାନୀୟ ସରପଞ୍ଚକୁ ଗୁହାରି କରି କରି ଥକିଗଲେଣି ଗୋପାଳ, ହେଲେ ଏପର୍ଯ୍ୟନ୍ତ ମିଳୁନି ଭତ୍ତା। ସରକାରୀ ଯୋଜନା ଆଙ୍କ ପାଇଁ ସାତ ସପନ। ଦର୍ଶକ ବନ୍ଧୁ, ଗରିବ ସାଧାରଣ ଲୋକଙ୍କ ପାଇଁ ସରକାର ଶହ ଶହ ଯୋଜନା କରିଥିବା ବେଳେ ଗୋପାଳ ସଇଙ୍କ ପରିବାରକୁ ଦେଖିଲେ ଆଉ ତାଙ୍କ ଭଙ୍ଗା ଚାଳ ଛପର ଘରକୁ ଦେଖିଲେ ଯୋଜନା ଯେମିତି ଏଠି ବାଟବଣା ହୋଇଯାଇଛି।
ପାଠ ପଢ଼ିବା ପାଇଁ ଚାହୁଁଛି ଯେ ହେଲେ କିଛି କିଣିପାରୁନୁ। ଆଉ
ଆଉ
ବାପା ପାରାଲିସିସ୍ ପାଇଛି।
ମା?
ସିଏ ଯାଇଛି କାମ କରି।
ଅଛନ୍ତି ନା କାହା ସାଙ୍ଗରେ ପଳେଇଛନ୍ତି?
ଆଉ କାହା ସାଙ୍ଗରେ ପଳେଇଛି ଆଉ।
ତମେ ବି କ'ଣ ଚାହୁଁଛ ଝିଅ?
କେମିତି ଚଳୁଛ?
ପାଠ ପଢ଼ିବା ପାଇଁ ଚାହୁଁଛୁ ଆଉ।
ଘର କେମିତି ଚଳୁଛି? ନିଜେ ରୋଷେଇ କରୁଛ ଯେ?
ଆମେ ନିଜେ ନିଜେ ରୋଷେଇ କରିକି ଖାଉଛୁ ଆଉ।
ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଏସବୁ ଯୋଜନା କାହା ପାଇଁ? ଖାଲି ଗୋପାଳ ନୁହନ୍ତି, ଗୋପାଳଙ୍କ ଭଳି ଏମିତି ହଜାର ହଜାର ଗୋପାଳ ଆଜି ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ସ୍ୱାଧୀନତାର 78 ବର୍ଷ ପରେ ବି ଆଜି ପରାଧୀନ ଅବସ୍ଥାରେ ଗୋପାଳଙ୍କ ଭଳି ହଜାର ହଜାର ପରିବାର। ସରକାର ଏଠି ବିକାଶର ଡିଣ୍ଡିମ ପିଟୁଥିବା ବେଳେ କ'ଣ ରହିଛି ବାସ୍ତବିକ ବିକାଶ, ତାହା ଆଜି ଦେଖାଯାଉଛି। ସୁକିନ୍ଦା ବିଡିଓ ତଥା ଯାଜପୁର ଜିଲ୍ଲାପାଳ ଗୋପାଳ ସଇଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଗୋପାଳଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ସହ ଗୋପାଳର ପିଲାମାନେ କେମିତି ପାଠ ପଢ଼ିପାରିବେ ସେ ଦିଗରେ ଦୃଷ୍ଟି ଦେବା ସହ ଗୋପାଳଙ୍କୁ କିପରି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇପାରିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଗୋପାଳ ଏବଂ ତାଙ୍କ ଛୋଟ ଛୋଟ ପିଲାମାନେ ଗୋଡ଼ ଧରି ଅନୁରୋଧ କରିଛନ୍ତି।
ଆପଣମାନେ ଦେଖୁଥିଲେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତ ବାମନଗର ଗ୍ରାମର ଗୋପାଳ ସାହୁଙ୍କ ଦୁଃଖଭରା କାହାଣୀର କଥା, ଯିଏକି ସେ ଦୀର୍ଘ 2 ବର୍ଷ ହେବ ବିଛଣାରେ ପାରାଲିସିସରେ ଆକ୍ରାନ୍ତ ହୋଇ ପଡ଼ି ରହିଥିବା ବେଳେ ତାଙ୍କୁ ଅର୍ଥ ବାଧକ ସାଜିଥିବା ବେଳେ ତାଙ୍କ ପରିବାର ଠିକ୍ସେ ପ୍ରତିପୋଷଣ ହୋଇପାରୁନାହିଁ କି ଗୋପାଳ ସାହୁ ମଧ୍ୟ ନିଜେ ମେଡ଼ିସିନ ନ ଖାଇ କି ଠିକ୍ସେ ଚିକିତ୍ସା ମଧ୍ୟ ହୋଇପାରୁନାହାନ୍ତି। ତେଣୁ ତାଙ୍କ ପରିବାର ସରକାରଙ୍କୁ ଅନୁରୋଧ କରୁଛନ୍ତି, ତାଙ୍କୁ କିଛି ସାହାଯ୍ୟ କଲେ ତାଙ୍କ ପରିବାର ପ୍ରତିପୋଷଣ ହୋଇପାରନ୍ତା ଏବଂ ଗୋପାଳ ସାହୁ ନିଜେ ଚିକିତ୍ସିତ ହୋଇ ଭଲ ହୋଇପାରନ୍ତା ବୋଲି କହିଛନ୍ତି।
ଏ ନେଇ ଆମେ ଯେତେବେଳେ ସୁକିନ୍ଦା ବିଡ଼ିଓ ରେଶମା ଟେଟେଙ୍କ ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ, ରେଶମା ଟେଟେ ସେ ବ୍ଲକରେ ନଥିଲେ, ଆମେ ତାଙ୍କ ପ୍ରତିକ୍ରିୟା ନେଇପାରିନଥିଲୁ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ତାଙ୍କ ଉପରେ ଦୃଷ୍ଟି ଦେଇ କି ପଦକ୍ଷେପ ନେଉଛି। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଅଂଶୁମାନ ବେହୁରା, ଭାସ୍କର।